ରାସ୍ତା ସମ୍ପ୍ରସାରଣ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ହସ୍ତକ୍ଷେପ ଲୋଡ଼ିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଛେଣ୍ଡିପଦା ଅନୁଗୋଳ ରାଜ୍ୟ ରାଜପଥ 63ର ପ୍ରଶସ୍ତିକରଣ ଏବଂ ବାଇପାସ୍ ନିର୍ମାଣ ଏବଂ ଛେଣ୍ଡିପଦା ଜରପଡ଼ା ରାସ୍ତାର ସମ୍ପ୍ରସାରଣ ପାଇଁ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖିଛନ୍ତି। ଛେଣ୍ଡିପଦାରୁ ଅନୁଗୋଳ ପର୍ଯ୍ୟନ୍ତ ଯାଇଥିବା ରାଜ୍ୟ ରାଜପଥକୁ 2 ଲେନ୍ରୁ 4 ଲେନ୍ ବିଶିଷ୍ଟ କରିବା ସହିତ ଜନବସତି ଅଞ୍ଚଳରେ ବାଇପାସ୍ ନିର୍ମାଣ କରିବା ପାଇଁ ଅନୁରୋଧ କରାଯାଇଛି। ଛେଣ୍ଡିପଦା ଜରପଡ଼ା ଜିଲ୍ଲା ମୁଖ୍ୟ ରାସ୍ତାକୁ ପ୍ରଶସ୍ତ କରିବା ଦ୍ୱାରା କୋଇଲା ଓ ଶିଳ୍ପ ପରିବହନ ସହଜ ହେବ। ଏହା ରାଜ୍ୟ ରାଜପଥ 63 ଉପରୁ ଯାନବାହନ ଚାପ କମିବ ଏବଂ ଏକ ବିକଳ୍ପ ପରିବହନ ମାର୍ଗ ସୃଷ୍ଟି ହେବ। ଉନ୍ନତ ସଡ଼କ ସଂଯୋଗୀକରଣ ଦ୍ୱାରା କେବଳ କୋଇଲା ପରିବହନ ସହଜ ହେବ ନାହିଁ, ବରଂ ଏହା ଅଞ୍ଚଳର ପୁଞ୍ଜିନିବେଶକୁ ଆକୃଷ୍ଟ କରିବା ସହିତ ସ୍ଥାନୀୟ ଲୋକଙ୍କ ସାମାଜିକ ଏବଂ ଅର୍ଥନୈତିକ ବିକାଶରେ ସହାୟକ ହେବ। ଅନୁଗୋଳ ଜିଲ୍ଲାରେ କୋଇଲା ପରିବହନ ଏବଂ ଶିଳ୍ପ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ହସ୍ତକ୍ଷେପ ଲୋଡ଼ିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ।
ଦେଖନ୍ତୁ, ପୂର୍ବରୁ ମଧ୍ୟ ଆମର ଯଶସ୍ୱୀ ସମ୍ବଲପୁର ଲୋକପ୍ରିୟ ସାଂସଦ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ସରକାରଙ୍କୁ ଔପଚାରିକ ଭାବରେ କହିଥିଲେ। କିନ୍ତୁ ଆଜି ଧନ୍ୟବାଦ ଦେବୁ ଆମର ଯଶସ୍ୱୀ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ସେ ଆମର ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ତାଙ୍କ ପତ୍ର ମାଧ୍ୟମରେ ଲେଖିଛନ୍ତି ଯେ ଛେଣ୍ଡିପଦାରୁ ଟୁୱାର୍ଡ଼ସ୍ ଅନୁଗୁଳକୁ ମାନେ ପ୍ରଶସ୍ତିକରଣ ରାସ୍ତା ଏବଂ ବାଇପାସ୍, ଯେଉଁ ମୁଖ୍ୟ ମୁଖ୍ୟ ବଡ଼ ବଡ଼ ଗାଁ ଅଛି ତାଙ୍କୁ ବାଇପାସ୍ ଜରିଆରେ ତାଙ୍କୁ ନିଆଯାଉ।
ରାସ୍ତା ପ୍ରଶସ୍ତିକରଣ ହେଲେ ପ୍ରଦୂଷଣ ଗାଁକୁ ଯିବ ନାହିଁ, କୋଲ୍ କରିଡର ସେପାରେଟ୍ ଭାବରେ ହେଇପାରିବ ଏବଂ କୌଣସି ଦୁର୍ଘଟଣା ହେଇପାରିବ ନାହିଁ।
ରାସ୍ତା ସମ୍ପ୍ରସାରଣ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ହସ୍ତକ୍ଷେପ ଲୋଡ଼ିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଛେଣ୍ଡିପଦା ଅନୁଗୋଳ ରାଜ୍ୟ ରାଜପଥ 63ର ପ୍ରଶସ୍ତିକରଣ ଏବଂ ବାଇପାସ୍ ନିର୍ମାଣ ଏବଂ ଛେଣ୍ଡିପଦା ଜରପଡ଼ା ରାସ୍ତାର ସମ୍ପ୍ରସାରଣ ପାଇଁ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖିଛନ୍ତି। ଛେଣ୍ଡିପଦାରୁ ଅନୁଗୋଳ ପର୍ଯ୍ୟନ୍ତ ଯାଇଥିବା ରାଜ୍ୟ ରାଜପଥକୁ 2 ଲେନ୍ରୁ 4 ଲେନ୍ ବିଶିଷ୍ଟ କରିବା ସହିତ ଜନବସତି ଅଞ୍ଚଳରେ ବାଇପାସ୍ ନିର୍ମାଣ କରିବା ପାଇଁ ଅନୁରୋଧ କରାଯାଇଛି। ଛେଣ୍ଡିପଦା ଜରପଡ଼ା ଜିଲ୍ଲା ମୁଖ୍ୟ ରାସ୍ତାକୁ ପ୍ରଶସ୍ତ କରିବା ଦ୍ୱାରା କୋଇଲା ଓ ଶିଳ୍ପ ପରିବହନ ସହଜ ହେବ। ଏହା ରାଜ୍ୟ ରାଜପଥ 63 ଉପରୁ ଯାନବାହନ ଚାପ କମିବ ଏବଂ ଏକ ବିକଳ୍ପ ପରିବହନ ମାର୍ଗ ସୃଷ୍ଟି ହେବ। ଉନ୍ନତ ସଡ଼କ ସଂଯୋଗୀକରଣ ଦ୍ୱାରା କେବଳ କୋଇଲା ପରିବହନ ସହଜ ହେବ ନାହିଁ, ବରଂ ଏହା ଅଞ୍ଚଳର ପୁଞ୍ଜିନିବେଶକୁ ଆକୃଷ୍ଟ କରିବା ସହିତ ସ୍ଥାନୀୟ ଲୋକଙ୍କ ସାମାଜିକ ଏବଂ ଅର୍ଥନୈତିକ ବିକାଶରେ ସହାୟକ ହେବ। ଅନୁଗୋଳ ଜିଲ୍ଲାରେ କୋଇଲା ପରିବହନ ଏବଂ ଶିଳ୍ପ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ହସ୍ତକ୍ଷେପ ଲୋଡ଼ିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।